ମୃତ ଦିନମଜୁରିଆ ମହିଳାଙ୍କ ଚକ୍ଷୁଦାନ କଲେ ପରିବାର ଲୋକେ, କିନ୍ତୁ ଶେଷକୃତ୍ୟ ପାଇଁ ଗାଁକୁ ମୃତଦେହ ନେଇପାରୁନଥିଲେ। ଆର୍ଥିକ ଚାପ ସାଜିଥିଲା ବାଧକ। ହେଲେ ଓଡ଼ିଶା ମୋ ପରିବାରର ସହାୟତାରେ ଗାଁକୁ ଗଲା ମୃତଦେହ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର କୁମାରୀ ଜେନା 20 ବର୍ଷ ତଳୁ ଭୁବନେଶ୍ୱର ଆସି ଦିନମଜୁରିଆ ଭାବେ କାମ କରୁଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗତ ସେପ୍ଟେମ୍ବର 25 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆର୍ଥିକ ସମସ୍ୟା ପାଇଁ ତାଙ୍କ ମୃତଦେହ ପରିବାର ଲୋକେ ଗାଁକୁ ନେଇପାରୁନଥିଲେ। ଏନେଇ ପରିବାର ଲୋକ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ। ଏ ଖବର ଦୁହେଁ ଅବଗତ ହେବା ପରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଫଳରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ଓଡ଼ିଶା ମୋ ପରିବାରର ଟିମ୍ ହସ୍ପିଟାଲରେ ପହଞ୍ଚି ମୃତଦେହ ଗାଁକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ।
ଭୁବନେଶ୍ୱରରେ ଡେଥ୍ ହେଲେ, ସେ ହେଉଛି ଆମ ମାଉସୀ ଲେଖା ହେବେ। ତାଙ୍କର ଡେଥ୍ ହେବା ସକାଶେ ସେ ଏଠି ରହି କାମ କରୁଥିଲେ। ତାଙ୍କୁ ଗଞ୍ଜାମ ନେବା ପାଇଁ କିଛି ସୁବିଧା ନଥିବାରୁ ଓଡ଼ିଶା ମୋ ପରିବାରକୁ ଆମେ କଣ୍ଟାକ୍ଟ କରିଥିଲୁ। ସିଏ ଆମ ପାଇଁ ସୁବିଧା ଯୋଗାଇଥିଲେ। ସେଥିପାଇଁ ଆମେ ମୋ ପରିବାରକୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ମ୍ୟାଡ଼ାମ୍ କୁମାରୀ ଜେନା, ଯାହାଙ୍କ ବୟସ ଆରାଉଣ୍ଡ 52 ବର୍ଷ ହେବ, ସିଏ ଏଇଠି ଆମର ଏଇଠି କାମ କରନ୍ତି। ସାଲିଆ ସାହିରେ ଗତ 20 ବର୍ଷ ହେଲା କାମ କରୁଥିଲେ। ତାଙ୍କର 3 ଦିନ ଆଗରୁ ଦେହ ଖରାପ ହେଇଥିଲା। ତାଙ୍କ ଜ୍ୱର ହେବାରୁ ସେ ମେଡ଼ିସିନ ଇଏ କରୁଥିଲେ, କିନ୍ତୁ ଗତକାଲି ତାଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, ଯୋଉଠି ତାଙ୍କ ଡେଥ୍ ହେଇଯାଇଥିଲା। ସେ ଗୋଟେ ବହୁତ ମହତ୍ କାମ କରିଛନ୍ତି। ସେ ତାଙ୍କ ଆଇଟା ଆଜି ଡୋନେଟ୍ କରିଛନ୍ତି। ତ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।